କେନ୍ଦୁଝର ଓକିଲ ସଂଘର ନିର୍ବାଚନକୁ ଆଜି ଶାନ୍ତିଶୃଙ୍ଖଳାର ସହିତ କେନ୍ଦ୍ରରେ ମୋଟ 413 ଖଣ୍ଡ ଭୋଟ ମତଦାନ ହେବା ସହିତ ଫଳାଫଳ ମଧ୍ୟ ଘୋଷଣା ହୋଇଛି। ଜିଲ୍ଲା ଓକିଲ ସଂଘର ନିର୍ବାଚିତ ପ୍ରାର୍ଥୀମାନଙ୍କ ନାମ ମଧ୍ୟ ଘୋଷଣା ହୋଇଛି। ସଭାପତି ଭାବେ ଆଲୋକ କୁମାର ମହାନ୍ତ 228 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିବା ବେଳେ ନିକଟତମ ପ୍ରାର୍ଥୀ ଆଶିଷ ଚକ୍ରବର୍ତ୍ତୀ 161 ଖଣ୍ଡ ଭୋଟ ପାଇ ପରାସ୍ତ ହୋଇଛନ୍ତି। ଉପସଭାପତି ବିନୀତା ଦାସ 144 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିବା ବେଳେ ତାଙ୍କ ନିକଟତମ ପ୍ରାର୍ଥୀ ଭରତ ଦାସ 121 ଖଣ୍ଡ ଭୋଟ ପାଇ ପରାଜିତ ହୋଇଛନ୍ତି। ସମ୍ପାଦକ ଭାବେ ସଞ୍ଜିତ ଦାସ 268 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିବା ବେଳେ ତାଙ୍କ ନିକଟତମ ପ୍ରାର୍ଥୀ ସୂର୍ଯ୍ୟନାରାୟଣ ପଣ୍ଡା 142 ଖଣ୍ଡ ଭୋଟ ପାଇ ପରାଜୟ ହୋଇଛନ୍ତି। ସହ ସମ୍ପାଦକ ଭାବେ କରୁଣାକର ବ୍ରହ୍ମ ଓ ତାରିଣୀ ପ୍ରସାଦ ପୋଥାଡ଼ଙ୍କ ସହିତ କାର୍ଯ୍ୟକାରୀ ସଭ୍ୟ ଭାବେ ବାରୁଣୀ ନାୟକ, ହଳଧର ମହାନ୍ତ, ଯୁଧିଷ୍ଠିର ନାୟକ, ପୂର୍ଣ୍ଣଚନ୍ଦ୍ର ବେଜ ଓ ରାଜେନ୍ଦ୍ର ସାହୁ ବିଜୟୀ ହୋଇଛନ୍ତି।
ମୁଁ ସଞ୍ଜିତ ଦାସ, ସମ୍ପାଦକ, ଜିଲ୍ଲା ଓକିଲ ସଂଘ କେନ୍ଦୁଝର। ଆଜିକାର ନିର୍ବାଚନ ଫଳାଫଳ ପ୍ରକ୍ରିୟାରେ ମୋର ବନ୍ଧୁ ଆଲୋକ ମହାନ୍ତ ସଭାପତି ରୂପେ ନିର୍ବାଚିତ ହୋଇଛନ୍ତି। ବଡ଼ ଭଉଣୀ ବିନୀତା ରାଣୀ ଦାସ ସେ ଉପସଭାପତି ରୂପେ ନିର୍ବାଚିତ ହୋଇଛନ୍ତି ଏବଂ ମୁଁ ସମ୍ପାଦକ ରୂପେ ନିର୍ବାଚିତ ହୋଇଛି। ଏବଂ ସମସ୍ତ ନୂତନ କର୍ମକର୍ତ୍ତାମାନଙ୍କୁ ମଧ୍ୟ ଅଭିନନ୍ଦନ। ଏବଂ ଏଇ ବାର୍ର ଯେଉଁ ବର୍ତ୍ତମାନ ବାର୍ର ମେମ୍ବରମାନେ ଯେଉଁ ଆମକୁ ଗୁରୁ ଦାୟିତ୍ୱ ସମ୍ପନ୍ନ କରୁଛନ୍ତି, ତାକୁ ଆଗାମୀ ବର୍ଷରେ କିଭଳି ସୁଚାରୁ ରୂପେ ସମ୍ପନ୍ନ କରିବୁ, ତା'ର ଗୁରୁ ଦାୟିତ୍ୱ ବହନ କରିବୁ, ସଠିକ୍ ଭାବରେ କାର୍ଯ୍ୟକ୍ରମ ଆଗେଇ ନେବୁ, ସେଥିପାଇଁ ଆମମାନଙ୍କ ଉପରେ ତାଙ୍କର ସଦିଚ୍ଛା ଏବଂ ଭୋଟ ଯେଉଁ ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କ ପାଖରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ମୋ ନାଁ ବିନୀତା ଦାସ। ମୁଁ District Bar Council, Bar Association କେଉଁଝରର vice president ହିସାବରେ ଇଲେକ୍ଟ ହେଲି। ଏଇ ଯେଉଁ ଇଲେକ୍ସନ୍ ଆମର, ଏଇଟା ହେଉଛି ସମସ୍ତଙ୍କର ସମୂହ କ'ଣ ଇଫୋର୍ଟର ଫଳାଫଳ।
କେନ୍ଦୁଝର ଜିଲ୍ଲାରୁ ରାଜେନ୍ଦ୍ର କୁମାର ମହାକୁଡ଼ଙ୍କ ରିପୋର୍ଟ, ଅନନ୍ତ ନ୍ୟୁଜ୍।